ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଯେଉଁମାନେ ଷ୍ଟେଟ୍ ସ୍କଲାରସିପ୍ରେ ଯେକୌଣସି ସ୍କଲାରସିପ୍ ଯଦି ଆପଣମାନେ ଆପ୍ଲାଏ କରିଛନ୍ତି କିମ୍ବା ଯେଉଁମାନେ ନୂଆ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, କାହିଁକିନା ଯେଉଁ ଫେସ୍ ଅଥେଣ୍ଟିକେସନ୍ ଆପଣମାନଙ୍କର ନୂଆ କରି ଲଞ୍ଚ ହେଇଛି, ଯାହାଦ୍ୱାରା କି ଆପଣମାନେ ଯଦି ଏହାକୁ ନ କରିବେ, ତାହେଲେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ରେ କୌଣସି ପଇସା ବା ଯେଉଁ ପଇସା ଆପଣମାନେ ସ୍କଲାରସିପ୍ ଆପ୍ଲାଏ ଯେଉଁ କରୁଛନ୍ତି, ତାହା ଆପଣମାନଙ୍କୁ ବେନିଫିଟ୍ ମିଳିବ ନାହିଁ, ଯାହାକି ଗଭର୍ଣ୍ଣମେଣ୍ଟ ବି ଜାରି କରିସାରିଲାଣି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଫେସ୍ ଅଥେଣ୍ଟିକେସନ୍ କିପରି କରିବେ, ତ ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନଙ୍କୁ ଜଣାଯାଇଛି। ଯେଉଁମାନେ ରିନ୍ୟୁଆଲ୍ କରିବେ କିମ୍ବା ଫ୍ରେଶ୍ ଆପ୍ଲାଏ କରିବେ, ସେମାନଙ୍କୁ ତ ଫେସ୍ ଅଥେଣ୍ଟିକେସନ୍ ନିହାତି ଭାବରେ ଲାଗିବ। ଆପଣମାନଙ୍କର ମୋବାଇଲ ସାହାଯ୍ୟରେ ଆପଣମାନେ ଫେସ୍ ଅଥେଣ୍ଟିକେସନ୍ କରିକି ରଖିଦିଅନ୍ତୁ। ଆଉ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମୋବାଇଲ ସାହାଯ୍ୟରେ କରିପାରିବେ, କିନ୍ତୁ ଆପଣମାନଙ୍କ ମ୍ୟାଣ୍ଡେଟରୀ ରହିଛି ସମସ୍ତ ପିଲା ଯେଉଁମାନେ +2 ଲେବୁଲରେ, +3, ITI, diploma, BTech, MTech ଯାହା ବି ପଢ଼ୁଥିବେ, ସେଇ ଅନୁସାରେ ଯଦି ଆପଣମାନେ ସ୍କଲାରସିପ୍ ଆପ୍ଲାଏ କରୁଛନ୍ତି, ତ ଆପଣମାନଙ୍କୁ ଫେସ୍ ଅଥେଣ୍ଟିକେସନ୍ ନିହାତି ଆପଣମାନେ କରିକି ରଖନ୍ତୁ। ତ କିପରି କରିବେ, ଆପଣମାନଙ୍କର ମୋବାଇଲ ଫୋନ୍ରେ ହିଁ ଚାହିଁଲେ ଆପଣମାନେ କରିପାରିବେ। ଦୁଇଟି ଆପ୍ଲିକେସନ୍ ଲାଗିବ। କ'ଣ କ'ଣ ଆପ୍ଲିକେସନ୍ ସେ ବି ଆପଣମାନଙ୍କୁ ଭିଡ଼ିଓ ଥ୍ରୋରେ ଜଣାଇଛି। ଆଶା କରୁଛି ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଘଣ୍ଟି ଚିହ୍ନଟି ଦବାଇ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଲେଟେଷ୍ଟ ଇନଫର୍ମେସନ୍ ଏଇ ଚ୍ୟାନେଲ ଥ୍ରୋରେ ଜାଣିପାରିବେ। ତ କ'ଣ ରହିଛି ଆଜିର ଅପଡ଼େଟ୍, ଚାଲନ୍ତୁ। ତ ଯେଉଁମାନେ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦୁଇଟି ଆପ୍ଲିକେସନ୍ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ତ ପ୍ଲେ ଷ୍ଟୋରକୁ ଯିବେ, ଠିକ୍ ଅଛି। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣମାନେ କ'ଣ ଲେଖିବେ? ଆଧାର ଫେସ୍ RD। ତ ଆପଣମାନେ ଦେଖାଇ ଦେଉଛି। ତ ଏଇଟା ଆଗରୁ ଥିଲା। ତ ଆପଣମାନଙ୍କୁ ଦୁଇଟି ଆପ୍ଲିକେସନ୍ ଡାଉନଲୋଡ଼ ପଡ଼ିବ। ତ ଆଧାର ଫେସ୍ ଆପ୍ RD, ତ ଏଇଟାକୁ ମାରିଦେବେ, ଇନଷ୍ଟଲ୍। ଏଇଟା ମୋର ଯେହେତୁ ଇନଷ୍ଟଲ୍ ଅଛି, ଇନଷ୍ଟଲ୍ ଦେଖାଉଛି, ତ ଇନଷ୍ଟଲ୍ କରିଦେବେ। ତ ଯେତେବେଳେ ଅନଇନଷ୍ଟଲ୍ ଦେଖେଇବେ, ଜାଣିଥିବେ ଆପଣମାନଙ୍କର ଇନଷ୍ଟଲ୍ ଅଛି। ଏଇଟା ହେଉଛି କୌଣସି ମାନେ ମୋବାଇଲରେ ହେଇକି ରହିବ, କୌଣସି ଜାଗାରେ ଏଇଟା ଶୋ କରିବ ନାହିଁ, ଠିକ୍ ଅଛି। ଏଇଟା ହେଉଛି ଯେତେବେଳେ ଆପଣମାନେ ଫେସ୍ ଅଥେଣ୍ଟିକେସନ୍ କରିବ UID ତରଫରୁ ବା ମାଇ ଆଧାର ଥ୍ରୁରୁ, ଏଇଟା ଆପଣ ଯେତେବେଳେ ଫଟୋ କ୍ୟାପଚର୍ ହେବ, ସେଇ ଅନୁସାରେ ଦେଖେଇବ। ତ ଏ ଗୋଟେ ଆପ୍ଲିକେସନ୍ ଗଲା। ତ ଆଉ ଗୋଟେ ବର୍ତ୍ତମାନ ଆପ୍ଲିକେସନ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ସମ୍ପୂର୍ଣ୍ଣ ତଥ୍ୟଟି ଆପଣମାନେ ଦେଖନ୍ତୁ। ତ ପୁନର୍ବାର କ'ଣ କରିବେ? ପ୍ଲେ ଷ୍ଟୋର୍ ଉପରେ ସର୍ଚ୍ଚ କଲି, ଦେଖନ୍ତୁ OSSB face authentication app। ତ ଏଇ ଯଦି ଆପଣମାନେ ଡେସ୍କ୍ରିପସନ୍ ତଳେ ଦୁଇଟି ଯାକ ଲିଙ୍କର ମୁଁ ଦେଇଦେବି, ସେଇ ଲିଙ୍କକୁ ଟଚ୍ କଲେ ଆପଣମାନେ ଇନଷ୍ଟଲ୍ କରିଦେବେ। ତ ବର୍ତ୍ତମାନ ଓପନ୍ କରିନେଉଛି। ତ ଓପନ୍ କରିସାରିଲା ପରେ ଯେତେବେଳେ ଆପଣମାନେ ଷ୍ଟେଟ୍ ସ୍କଲାରସିପ୍ ରେଜିଷ୍ଟ୍ରେସନ୍ ହେଇଥିବେ, ସେଥିରେ ଆପଣମାନଙ୍କ ଆଧାର ନମ୍ବର, ପାସୱାର୍ଡ଼ ଦେଇକି ଆପଣମାନଙ୍କର ବକ୍ସରେ ଠିକ୍ କରିକି ଲଗ୍ଇନ୍ ଉପରେ କ୍ଲିକ୍ କରେଇ ନେବେ। ଯେତେବେଳେ ଆପଣମାନେ ଲଗ୍ଇନ୍ କରିବେ, ତ ଆପଣମାନଙ୍କର ଆଧାରରେ ଯେଉଁ ମୋବାଇଲ ନମ୍ବରଟି ଥିବ, ସେଇ ନମ୍ବରକୁ OTP ଯିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଛଅଟି ସଂଖ୍ୟକ OTP ବର୍ତ୍ତମାନ ଯାଇଛି। ଦେଖିବେ ଲାଷ୍ଟ ନମ୍ବର 310 ଏଇଭଳିଆ ଆପଣଙ୍କୁ ଆସିବ। ତ OTP ନମ୍ବରଟି ଆପଣମାନେ ଦେଇକି ଆପଣମାନେ ଯେଉଁ ଭେରିଫାଇ ଦେଖିପାରୁଥିବେ, ତ ଭେରିଫାଇ ଉପରେ କ୍ଲିକ୍ କରିବେ। ତ ଭେରିଫାଇ ଉପରେ କ୍ଲିକ୍ କଲେ କ'ଣ ହେବ ନା, କିଛି ସମୟ ପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, କାହିଁକି UID ତରଫରୁ ଯେଉଁ ଭେରିଫିକେସନ୍ ଆଧାର ଅଥେଣ୍ଟିକେସନ୍ କରୁଛନ୍ତି, ତ ଆପଣମାନେ ଅପେକ୍ଷା କରିବେ, କାହିଁକିନା ବହୁତ ପ୍ରୋସେସଟି ବହୁତ ସହଜ। ତ ଦେଖନ୍ତୁ, ଏଇଭଳି ଆପଣମାନଙ୍କର ଅଟୋମେଟିକାଲି ଖୋଲିଯିବ। ତ ଖୋଲିଗଲା ପରେ ଆପଣମାନେ ଦେଖିପାରୁଥିବେ ଭେରିଫାଇ ଫେସ୍। ତ ଏଠି ଫେସ୍ ଦେଖେଇ ପାରୁଥିବେ, ଆପଣଙ୍କ ନାଁ ଆସିଯିବ, ଆପଣଙ୍କ ଜିମେଲ୍ ID, ଆଧାର, ଜେଣ୍ଡର ମେଲ୍ କି ଫିମେଲ୍, ଡେଟ୍ ଅଫ୍ ବାର୍ଥ ଆସିଯିବ। ତ ଭେରିଫାଇ ଫେସ୍, ତ ଏଇ ଭେରିଫାଇ ଫେସ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କର କ'ଣ ହେବ ନା, ଟୋଟାଲି ମାଇ ଆଧାର UID ତରଫରୁ ଯେଉଁ ଫେସ୍ ଅଥେଣ୍ଟିକେସନ୍ ରହିଛି, ଟୋଟାଲି ଏଇଭଳି ଆସିଯିବ। ତ ଆପଣ ଅପେକ୍ଷା କରିବେ, ପୁନର୍ବାର ଟ୍ରାଏ ଏଗେନ୍ କରିବେ। ଆପଣମାନଙ୍କର ଯେତେବେଳେ ଫଟୋ କ୍ୟାପଚର୍ ବି କରିବେ, ତା ଆଖିଟାକୁ ବ୍ଲିଙ୍କ କରାଇବେ, ତ ଆପଣ ଦେଖିପାରୁଥିବେ ଏଇଭଳିଆ ଜିନିଷଟି ଆପଣମାନେ କରିବା ପାଇଁ ଦେଖନ୍ତୁ, ୱାନ୍ସ ବ୍ଲିଙ୍କ କଲେ ଆପଣମାନେ ଅଟୋମେଟିକ୍ ସକ୍ସେସଫୁଲ୍ ହେଇଯିବ। ତ ଏତିକି ଆପଣମାନଙ୍କ ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଯାଇକି ଆପଣମାନେ ନୂଆ ଫର୍ମ ଆବେଦନ କରିପାରିବେ। ଆଉ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ବି ଫେସ୍ ଅଥେଣ୍ଟିକେସନ୍ କରିନାହିଁ, ଯେଉଁମାନେ କରିଦେଇଛନ୍ତି, ଦେଖନ୍ତୁ ଏଠି successful face ID successfully matched with the UID ତରଫରୁ ହେଇଗଲା। ତ ଓକେ ଉପରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ଆପଣମାନେ ଲଗ୍ଇନ୍ କରିକି ରେଜିଷ୍ଟ୍ରେସନ୍ କରି ନେଇପାରିବେ, ଯାହାଦ୍ୱାରା କି ଆପଣମାନେ ଫର୍ମ ଆପ୍ଲାଏର ସକ୍ସେସଫୁଲ୍ ହେଇପାରିବ। ଏ ଥିଲା ଆଜିର ଛୋଟିଆ ଇନଫର୍ମେସନ୍ ବା ଛୋଟିଆ ଅପଡ଼େଟ୍। ତ ଯେଉଁମାନଙ୍କର କିଛି ପ୍ରୋବ୍ଲେମ୍ ଥିବ, ମେ ବି କମେଣ୍ଟ ସେକ୍ସନ୍ ଲେଖି ପଚାରିପାରିବ। ତ ସେତିକି ପର୍ଯ୍ୟନ୍ତ ରହୁଛି। Bye bye, take care.